ବରଗଡ଼ର ଝନେ ଜନାଶୁନା ବ୍ୟବସାୟୀ ଆକାଶ ଅଗ୍ରୱାଲଙ୍କର ପ୍ରେମ କାହାଣୀ ଚର୍ଚାନେ ରହିଛେ। ନିଜେ ବିବାହିତ ହେଇଥିଲେ ଭିଲ୍ ଦୁସରା ଝନେ ମହିଳାଙ୍କର ସାଙ୍ଗେ ବହୁତ ବରଷ ହେଲା ପ୍ରେମ ସମ୍ପର୍କ ରଖିଥିଲେ। ଶେଷକେ ବିହା ହେବାର ପ୍ରତିଶ୍ରୁତି ଦେଇକରି ନିଜର ପାସ୍କେ ଆନିକରି ରଖିଥିଲେ। ବରଷ ବରଷ ଧରି ଶାରୀରିକ ସମ୍ପର୍କ ରଖଲା ଉତାରୁ ସେ ଧୋକା ଦେଇଥିବାର ନେଇକରି ପୀଡ଼ିତା ମହିଳା ବରଗଡ଼ ଟାଉନ ଥାନାନେ ଏତଲା ଦେଇଛନ୍। ପୁଲିସ ଏତଲାକେ ଭିତ୍ତି କରି କେସ୍ ନମ୍ବର 92ରେ ମାମଲା ରୁଜୁ କରି ବ୍ୟବସାୟୀ ଆକାଶ ଅଗ୍ରୱାଲକେ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କର ଲିଖିତ ଅଭିଯୋଗନୁ ଯାହା ଜଣାପଡ଼ିছে, ଗଲା 2012 ମସିହାରେ ଆକାଶ ଆର୍ ମହିଳାଙ୍କର ସାଙ୍ଗେ ଦେଖା ହେଇଥିଲା। ତେବେ ଭୁବନେଶ୍ୱରର ମହିଳା ଜଣକ ହେଇଥିବାର ବେଲକେ ତାଙ୍କର ସାଙ୍ଗେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ସେଟା ଥିଲା ପ୍ରତାରଣାର ପ୍ରେମ। ଇଥିର ଭିତରେ ଗଲା 2022 ମସିହାନେ ସେ ବିହା କରବେ ବୋଲିକରି କହିକରି ବରଗଡ଼କେ ମହିଳାଙ୍କୁ ଡାକିଥିଲେ ଆକାଶ। ପରେ ଗୋଟେ ଘରୋଇ ହୋଟେଲନେ ତାହାକୁ ରଖିକରି ବହୁତ ଦିନ ଧରିକରି ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ଇହାଦେ ପ୍ରତାରଣା କରିଥିବାର ଉଲ୍ଲେଖ କରିଛନ୍ ମହିଳା ଜଣକ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲିଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ।